ଜଗତସିଂହପୁର ଜିଲ୍ଲା ବାଲିକୁଦ ବ୍ଲକର ଛାତ୍ର ନେତାମାନଙ୍କୁ ଆଜି ମା ଜାଗୁଳେଇ ପୀଠରେ ଏକ ସଭାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ ଓ ସ୍ଥାନୀୟ ଜିଲ୍ଲା ପରିଷଦମାନେ ମଧ୍ୟ ଯୋଗଦାନ କରିଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏହି ଛାତ୍ର ନେତାମାନେ କିପରି ତୃଣମୂଳ ସ୍ତରରେ ସାଧାରଣ ଜନତାଟିଏ ନିଜର ହକ୍ରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ ବୋଲି ତାଙ୍କର ବକ୍ତବ୍ୟରେ କହିଥିବା ଦେଖିବାକୁ ମିଳିଛି।
ନିଶ୍ଚିତ 2024 ପାଇଁ ଯୁବଙ୍କର ମୁଖ୍ୟ କାର୍ଯ୍ୟ ହେଲା ଯୁବଙ୍କର ହିଁ ହେବ। ଯୁବମାନେ ହିଁ 2024ରେ ନିର୍ଣ୍ଣୟ କରିବେ ଆମ ଦଳର କେତେ କ'ଣ ହେବ। ତେଣୁକରି ନିଶ୍ଚିତ ଆମେ ସଫଳତା ହେବୁ, କାରଣ ଆଜିର ଏ ଯେଉଁ ଯୁବ ସମ୍ବର୍ଦ୍ଧନା ଉତ୍ସବରେ ଯେତିକି ଯୁବମାନେ ଏକତ୍ରିତ ହେବେ, ସେଥିରୁ ଆପଣ ସ୍ପଷ୍ଟ ବୁଝିଯିବେ ଯେ 2024ରେ ଇଲେକ୍ସନ୍ କ'ଣ ହେବ। ସ୍ୱତନ୍ତ୍ର ପ୍ରୋସେସରେ କିଏ କାହାକୁ କ୍ୟାଣ୍ଡିଡେଟ୍ ହେବାକୁ, ଯଦି ଆତ୍ମଘୋଷିତ କ୍ୟାଣ୍ଡିଡେଟ୍ କିଏ ସବୁ ବାହାରିବେ, ଆମେ କିଏ ମନା, ଦଳ ମନା କରିବ କି? ଦଳର ସୁପ୍ରିମ ହେଲେ ନବୀନ ପଟ୍ଟନାୟକ, ସିଏ ସ୍ଥିର କରିବେ ନେତା। ଯାହାକୁ ନେତା ସ୍ଥିର କରିବେ ତାକୁ ଦଳ ଆଡ଼ମିଟ୍ କରିବ। ଆମର ବିଧାୟକ ପଛରେ ଅଛନ୍ତି, ରଘୁନନ୍ଦନ ଦାସଙ୍କ ପଛରେ ଅଛନ୍ତି। କରୁଥିବ ସିଏ ଦଳରେ ଅଛନ୍ତି କି ନାହାନ୍ତି ଆମେ କ'ଣ ଜାଣିଛୁ କି? ତେଣୁକରି ଇଏ ଦଳୀୟ କାର୍ଯ୍ୟକ୍ରମ। ଏଥିରେ ଯେତିକି ଆମର ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲରେ ଯେତେ ସବୁ ନେତା ରହିଲେ, ଯାହାକୁ ସବୁ ପୋଷ୍ଟ ଦିଆଗଲା, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ। ଆଉ ଆମେ ମନା କରିବୁ କି? ନା, ଦଳକୁ ଭଲ ପାଇଥିବା ଲୋକ କେବେ ହେଲେ ସେଠିକି ଯିବେନି। ଦଳୀୟ କର୍ମୀ ବୋଲି କେମିତି ହେବ? ଯଦି ଦଳୀୟ କର୍ମୀ ତାହେଲେ ଦଳୀୟ ଶୃଙ୍ଖଳା ଆଗ, loyal to party, loyal to leader। ଆଗ ପାର୍ଟିର ବିଶ୍ୱସ୍ତ ହେବା ଦରକାର। ତାପରେ ଆଗାମୀ ଦିନରେ କହିବେ, ଆମ ସୁପ୍ରିମୋ କହିବେ, ନିଶ୍ଚିତ ଆକ୍ସନ୍ ନିଆହେବନି କେମିତି ହେବ?
ବାଲିକୁଦା ବ୍ଲକର ଯୁବ ସଭାପତି ଅଛି।
କ'ଣ କହିବେ ଆଜି ଯେଉଁ ସମ୍ବର୍ଦ୍ଧନା?
ଆଜି ଆମର ଯୁବ ଛାତ୍ର ଯେଉଁମାନେ କମିଟି ଅଛନ୍ତି, ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଛି ମା ଜାଗୁଳେଇଙ୍କ ପୀଠରେ ନାଗପୁରରେ।
କ'ଣ କହିବେ ଆଗାମୀ
ଯୁବକମାନେ ତୃଣମୂଳ ସ୍ତରରୁ ଟୋଟାଲ ସଂଗଠନ ପୁରା ମଜବୁତ କରିକିରି ଆମେ ଆଗକୁ ଯିବୁ। ଆଗାମୀ ନିର୍ବାଚନ ଦେଖେଇଦେବୁ ଯୁବ ଛାତ୍ର ସଂଗଠନଟା ପୁରା ମଜବୁତ ଅଛି।
ବାଲିକୁଦା ଏରସମା ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ଭାବେ ଅନେକ ବ୍ୟକ୍ତି ସ୍ୱପ୍ନ ଦେଖୁଛନ୍ତି। ହେଲେ ଆଜିର ବିଜୁ ଜନତା ଦଳ ଯୁବଗୋଷ୍ଠୀ କାହାକୁ ସମର୍ଥନ କରିବେ?
ଆମେ ବର୍ତ୍ତମାନ ବିଧାୟକ ସେ ଯେଉଁ ରଘୁନନ୍ଦନ ଦାସଙ୍କ ସହିତ ଆମେ ଅଛୁ, ଆଗକୁ ବି ରହିବୁ।
ସଞ୍ଜୀବ ଜନତା ଦଳ ଶଙ୍ଖ ଚିହ୍ନକୁ ନେଇ ଠାକୁନା ମିଟିଂ କରୁଛନ୍ତି।
ସେ ଏମିତି ନିର୍ବାଚନ ପାଖେଇ ଆସିଲେ ଏମିତି ବହୁତ ଲୋକ ଆସନ୍ତି। ଆମେ ଏଇଟା ଆଗାମୀ 10 ବର୍ଷ ଲାଗି ଦେଖୁଛୁ, 15 ବର୍ଷ ଲାଗି ଦେଖୁଛୁ, 20 ବର୍ଷ ଲାଗି ବି ଦେଖୁଛୁ।
ବିଜୁ ଜନତା ଦଳ ଯୁବଗୋଷ୍ଠୀ
ମୁଁ ପ୍ରକାଶ ଚନ୍ଦ୍ର ଦଳାଇ, ନିର୍ବାଚନ ମଣ୍ଡଳୀ ଛାତ୍ର ସଭାପତି, ବିଜୁ ଜନତା ଦଳ। ଉଦ୍ଦେଶ୍ୟ ହେଉଛି ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ନବୀନ ବାବୁଙ୍କ ଆହ୍ୱାନ ଯୁବ ଛାତ୍ରଙ୍କୁ ଏକାଠି କରି ଆଗାମୀ ଯେଉଁ ନିର୍ବାଚନ ବୈତରଣୀ ଅଛି, ଲୋକଙ୍କ ଯେଉଁ ସୁବିଧା ଅସୁବିଧା ଅଛି, ବ୍ଲକ ସ୍ତର ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯାହା ମୌଳିକ ସୁବିଧା ରହିଛି, ବିଜୁ ଜନତା ଦଳ ତରଫରୁ ନବୀନ ବାବୁଙ୍କ ଯେଉଁ ଯୋଜନା ରହିଛି ତାକୁ ଲୋକାଭିମୁଖୀ କରାଯିବ ଯୁବ ଛାତ୍ରମାନଙ୍କୁ ଏକାଠି କରିକି। ତୃଣମୂଳ ସ୍ତରରୁ ଆମେ ଗଢ଼ିବା, ଆମେ ଗଢ଼ିବୁ ନାହିଁ। ନବୀନ ବାବୁ ଅଲରେଡ଼ି 1997 ମସିହାରୁ ମୂଳଦୁଆ ପକାଇଛନ୍ତି ବିଜୁ ଜନତା ଦଳର। ଏ ବିଜୁ ଜନତା ଦଳ କେବଳ 10-20 ବର୍ଷ ପାଇଁ ଶାସନ ଭାର ପାଇଁ ନୁହଁ, ଆଗାମୀ 50 ବର୍ଷର ଭିଜନ ରଖି ବିଜୁ ଜନତା ଦଳ କାମ କରୁଛି। ନବୀନ ବାବୁ ମଧ୍ୟ ନିଜର ରେକର୍ଡ଼ ମଧ୍ୟ ଜ୍ୟୋତି ବସୁଙ୍କର କାଟି ସାରିଲେଣି। ନିଜର ସ୍ୱଚ୍ଛ ଭାବ ସରଳ ଶାସନ ବଳରେ ଆମକୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ନିର୍ବାଚନ ବୈତରଣୀ ପାର ହେବ। ଆଜ୍ଞା, ବିଜୁ ଜନତା ଦଳ ହେଉଛି ଏକ ବୃହତ ଦଳ। ସମସ୍ତଙ୍କର ଆଶା ବିଜୁ ଜନତା ଦଳରେ ପ୍ରାର୍ଥୀ ହେବେ। ବିରୋଧୀମାନଙ୍କର ବି ଆଶା ସେମାନେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ। ତେଣୁ ଯେହେତୁ ଗୋଟେ ଶାସକ ଦଳ, ରୁଲିଂ ପାର୍ଟି, ସମସ୍ତଙ୍କର ଆଶା ଯେ ଆମେ ବିଧାୟକ ପ୍ରାର୍ଥୀ ହେବୁ। ସେମାନେ ଲୋକଙ୍କ କାମ କରୁନାହାନ୍ତି। କେମିତି କଳେବଳ କୌଶଳେ ଏଠି ଲୋକଙ୍କୁ ବିଭ୍ରାନ୍ତ କରିକିରି ଆମେ ବିଜୁ ଜନତା ଦଳ ଟିକେଟ୍ ହାତେଇବୁ। କିନ୍ତୁ ଏ ଟିକେଟ୍ କାହା କିଏ ବୁଲିଲେ ଦିଆଯାଏନି, କିଏ ଚାଲିଲେ ଦିଆଯାଏନି। ନବୀନ ବାବୁଙ୍କର ବ୍ୟକ୍ତିଗତ ଆଧାରରେ ଟିକେଟ୍ ଦିଆଯାଏ। ଯାହା ଯେଉଁମାନଙ୍କ ଲୋକପ୍ରିୟତା ଥାଏ ନିର୍ବାଚନ ମଣ୍ଡଳୀରେ, ଲୋକଙ୍କ ପାଖରେ ଥାଆନ୍ତି, ଲୋକଙ୍କ ସମସ୍ୟାରେ ଥାଆନ୍ତି ସେଇମାନେ। ରଘୁନନ୍ଦନ ଦାସ ହେଉଛନ୍ତି ବାଲିକୁଦା ବିଜୁ ଜନତା ଦଳର ପିତାମହ ଭୀଷ୍ମ। ସେ ଏହାକୁ ସୃଷ୍ଟି କରିଥିଲେ ଏ ବିଜୁ ଜନତା ଦଳକୁ। ତେଣୁ ରଘୁନନ୍ଦନ ଦାସ ଯେଉଁ କାମ କରୁଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ପ୍ରମାଣିତ ହୋଇଛନ୍ତି। 1,10,000 ଭୋଟ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଆମେ ପଞ୍ଚାୟତ ନିର୍ବାଚନରେ ପାଇଛୁ, ଦୁଇ ଦୁଇଟା ବ୍ଲକ ଚେୟାରମ୍ୟାନ୍ ପାଇଛୁ, ଦୁଇ ଦୁଇଟା ଉପାଧ୍ୟକ୍ଷ ପାଇଛୁ, 7ଟା ଜିଲ୍ଲା ପରିଷଦ ପାଇଛୁ। ଯାହା କେବେ ନିର୍ବାଚନରେ ଦେଖିବାକୁ ମିଳିନଥିଲା, ତାହା ରଘୁନନ୍ଦନ ଦାସ ସମସ୍ତ ରେକର୍ଡ଼ କାଟିକିରି ଦଳକୁ ସୁସଂଗଠିତ ଭାବେ ରଖିଛନ୍ତି। ନିଶ୍ଚିନ୍ତ ଭାବେ ସେ ଆଗାମୀ ଦିନରେ ଆମେ ନବୀନ ବାବୁଙ୍କୁ ମଧ୍ୟ ନିବେଦନ, ସେ ଟିକେଟ୍ ଦିଅନ୍ତୁ। ଆମେ ରଘୁନନ୍ଦନ ଦାସଙ୍କ ସହିତ ଅଛୁ, ନବୀନ ବାବୁଙ୍କ ସହିତ ଅଛୁ, ବିଜୁ ଜନତା ଦଳ ସହିତ ଅଛୁ।
ବାଲିକୁଦ ଏରସମାରୁ କମଳାକାନ୍ତଙ୍କ ରିପୋର୍ଟ, A1 Odisha.